ଓଡ଼ିଶା ଦିବସରେ କଟକରେ ଉନ୍ମୋଚନ, ଉଦ୍ଘାଟନ। ବାରବାଟୀ ଦୁର୍ଗ ଆଗରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ବେଲଭ୍ୟୁ ପାର୍କରେ ବ୍ରୋଞ୍ଜ ୱାଲ୍ ଉଦ୍ଘାଟନ। ଗାନ୍ଧୀଙ୍କ କଟକ ଆଗମନର 100 ବର୍ଷର ସ୍ମୃତିକୁ ନେଇ 28 ଲକ୍ଷ ଟଙ୍କାରେ ନିର୍ମାଣ କରିଛି ସଂସ୍କୃତି ବିଭାଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। 16 ଦିନ ପରେ ବି ପୋଲିସର ହାତ ଖାଲି। ମାମଲା ରୁଜୁ ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଚୁପ୍ ବସିଛି ପୋଲିସ। ଏବେ ବି ଖୋଲା ବୁଲୁଛନ୍ତି 7 ଅଭିଯୁକ୍ତ। ରାଜନୈତିକ ସମ୍ପୃକ୍ତି ଅଭିଯୋଗ। ଆଇଜିଏଚ୍କୁ ନେଇ ତେଜିଲା ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ପଠାଇଲା ରାଉରକେଲା ନାଗରିକ ମଞ୍ଚ। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। 2015 ଏପ୍ରିଲ 1ରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଆସୁଛନ୍ତି ଉପରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବେ ଭେଙ୍କୟା ନାଇଡୁ। ଗସ୍ତ ପୂର୍ବରୁ କମିଶନର ପୋଲିସର କାରକେଡ୍ ରିହର୍ସାଲ। ମୁତୟନ ହେବେ ବରିଷ୍ଠ ଅଧିକାରୀଙ୍କ ସହିତ 30 ପ୍ଲାଟୁନ ପୋଲିସ। ରାଜ୍ୟ ପୋଲିସର 86ତମ ପ୍ରତିଷ୍ଠା ଦିବସ ପାଳିତ। 85 ବର୍ଷରେ ଆସିଛି ଅନେକ ପରିବର୍ତ୍ତନ। କଟକ ସମବେତ ପରେଡରେ ଅଭିବାଦନ ଗ୍ରହଣ କଲେ ଡିଜିପି। କର୍ତ୍ତବ୍ୟ ନିଷ୍ଠା, ଧୈର୍ଯ୍ୟ ଓ କଠିନ ପରିଶ୍ରମ କରିବା ପାଇଁ ସଂକଳ୍ପ ନେବାକୁ ଦେଲେ ଆହ୍ୱାନ। ହୀରାକୁଦ ଜଳ ଭଣ୍ଡାରରେ ଜଳକ୍ରୀଡ଼ା। ଉଦ୍ଘାଟିତ ହେଲା ଡ୍ରିମ୍ ପ୍ରୋଜେକ୍ଟ। ଉଦ୍ଘାଟନ କଲେ ପରିବହନ ମନ୍ତ୍ରୀ ଏବଂ ଓଟିଡିସି ଅଧ୍ୟକ୍ଷା। ପର୍ଯ୍ୟଟକଙ୍କୁ ମିଳିବ ସ୍ପିଡ୍ ବୋଟ୍, ୱାଟର ସ୍କୁଟରରେ ବୁଲିବାର ମଜା। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଅଞ୍ଚଳବାସୀ ଓ ପର୍ଯ୍ୟଟକଙ୍କ ପ୍ରଶଂସା। ରାଜଧାନୀରେ ଗଡ଼ିବ ଦୟାର ଚକ। ବିଏମ୍ସି ପକ୍ଷରୁ ନିଆରା ପ୍ରୟାସ। ଉତ୍କଳ ଦିବସରେ ଆରମ୍ଭ ହେଲା କାଇଣ୍ଡନେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ବଦାନ୍ୟ ବ୍ୟକ୍ତିଙ୍କ ନିକଟରୁ ସଂଗ୍ରହ ହେବ ବସ୍ତ୍ର। ଅଭାବୀ ଲୋକଙ୍କୁ ବାଣ୍ଟିବ ବିଏମ୍ସି। ଏନ୍ଜିଓକୁ ଦିଆଗଲା ଦାୟିତ୍ୱ। ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ନେଇ ନିଆରା ଉଦ୍ୟମ। ଉତ୍କଳ ଦିବସ ଅବସରରେ ରିଲିଜ୍ ହେଲା ସଙ୍ଗୀତ ମୁଁ ବିଜୁ ବାବୁ ପରି ହେବି। ରିଲିଜ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ। ଅଭିନୟ କରିଛନ୍ତି ବିଧାୟକ, ମନ୍ତ୍ରୀ ଓ ନେତା।